ସମସ୍ତେ ପାଳିଲେ ମକର, ଏମିତିକି ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ଗାଁରେ ବୁଡ଼ ପକାଇଲେ। କିନ୍ତୁ ମହାପ୍ରଭୁଙ୍କ ଉପରେ ଦାଉ ସାଧିଛନ୍ତି ସେବାୟତ। 3 ଦିନ ହେଲାଣି ଉପାସ ପକାଇଛନ୍ତି, ତଥାପି ଟାଣ ଯାଇନି। ସେବାୟତ ବୈଠକ ସରିଲାଣି, ସରକାରଙ୍କ ହସ୍ତକ୍ଷେପରେ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହୋଇସାରିଲାଣି। ହେଲେ କଥା ଯେଉଁଠି ସେଇଠି। ନା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ହେଉଛି ନା ଭୋଗ ଲାଗୁଛି, ଯାହାକୁ ନେଇ ଏବେ ଚାରିଆଡ଼େ ଅସନ୍ତୋଷ ଦେଖାଦେଇଛି। ସେପଟେ ଶ୍ରୀଲିଙ୍ଗରାଜ ମନ୍ଦିର ସେବାୟତ ବିବାଦକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକ ଛୋଟ ଘଟଣାକୁ ନେଇ ମହାପ୍ରଭୁଙ୍କୁ ଉପାସ ରଖିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଟ୍ରଷ୍ଟ ବୋର୍ଡ ସମସ୍ତ ସେବାୟତ ବନ୍ଧୁଙ୍କୁ ତୁରନ୍ତ ସେବା ପୂଜା ଆରମ୍ଭ କରିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ତେବେ ଗତକାଲି ମକର ସଂକ୍ରାନ୍ତି ଅବସରରେ ଉପାସରେ ଦିନ କାଟିଥିଲେ ମହାଦେବ। ସେବକ ବିବାଦରୁ ଗତକାଲି ଶ୍ରୀଲିଙ୍ଗରାଜ ମନ୍ଦିରରେ ବନ୍ଦ ରହିଥିଲା ନୀତିକାନ୍ତି ବ୍ୟବସ୍ଥା। ବଡୁ ସେବାୟତ ବାରମ୍ବାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗରେ ନୀତିକାନ୍ତି ବ୍ୟବସ୍ଥା ବନ୍ଦ ରହିଥିଲା। ଶ୍ରୀଲିଙ୍ଗରାଜ ମନ୍ଦିରରେ ବଡୁ ସେବାୟତ ଓ ମହାସ୍ୱାରଙ୍କ ମଧ୍ୟରେ ବିବାଦ ଫଳରେ ଗତକାଲି ବନ୍ଦ ରହିଥିଲା ନୀତିକାନ୍ତି। ବଡୁ ସେବାୟତ ବାରମ୍ବାର ମନମୁଖୀ କାର୍ଯ୍ୟ କରୁଥିବା ନେଇ ମହାସ୍ୱାର ଅଭିଯୋଗ କରିଥିଲେ। ତେବେ ମକର ସଂକ୍ରାନ୍ତି ଅବସରରେ ସବୁଆଡ଼େ ଲୋକେ ଉତ୍ସବ ପାଳୁଥିବା ବେଳେ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିଥିଲା। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ଗାଁରେ ମକର ପାଳିବାକୁ ଯାଇ ବୁଡ଼ ମାରିଥିଲେ। ହେଲେ ଏଠି ମହାପ୍ରଭୁ ଲିଙ୍ଗରାଜ ଦିନ ତମାମ ଉପାସରେ ରହିଥିଲେ। କାହିଁକି ପ୍ରଶାସନ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେଉନି ଲୋକେ କହୁଥିଲେ। ଅପରପକ୍ଷେ ଭଗବାନ ଉପାସରେ ରହୁଥିବା ବେଳେ ଭକ୍ତଙ୍କଠାରୁ ଦକ୍ଷିଣା ଆଦାୟ କରିବାରେ ଲାଗି ପଡ଼ିଥିଲେ ସେବାୟତଗଣ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।